ଦିଲ୍ଲୀ ଚାଲିଗଲେ ଭିକେ ପାଣ୍ଡିଆନ୍। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଥିବା ସୂଚନା ମିଳୁଛି। ଦିଲ୍ଲୀର ଏକ ପଞ୍ଚ ତାରକା ହୋଟେଲରେ ରହୁଥିବା ସୂଚନା। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟ୍ଟେ। ଦିଲ୍ଲୀରେ ପାଣ୍ଡିଆନ ଏବଂ କୁଟ୍ଟେଙ୍କ ମଧ୍ୟରେ କି ମସୁଧା ଚାଲିଛି? ଗତକାଲି ଦଳୀୟ ବୈଠକରେ ମଧ୍ୟ ନଥିଲେ, ନବୀନଙ୍କ ସହିତ ମଧ୍ୟ ନଥିଲେ ଭିକେ ପାଣ୍ଡିଆନ୍। ତ ଦିଲ୍ଲୀରେ ପାଣ୍ଡିଆନ, ଦିଲ୍ଲୀ ଚାଲିଯାଇଛନ୍ତି ଭିକେ ପାଣ୍ଡିଆନ୍। ଏ ସୂଚନା ଆସି ପହଞ୍ଚୁଛି। ଦିଲ୍ଲୀର ଏକ ପଞ୍ଚ ତାରକା ହୋଟେଲରେ ରହିଥିବାର ସୂଚନା। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଥିବାର ସୂଚନା ମିଳୁଛି। ଦିଲ୍ଲୀର ଏକ ପଞ୍ଚ ତାରକା ହୋଟେଲରେ ସେ ରହୁଥିବାର ସୂଚନା ମିଳୁଛି। ଗତକାଲି ରାତିରେ ସେ ଦିଲ୍ଲୀ ଯାଇଥିବାର ସୂଚନା ଆସି ପହଞ୍ଚୁଛି। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଉପସ୍ଥିତ ହେଉଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ, ଆମ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି, ଆମ ସହଯୋଗୀ ଚନ୍ଦନ ପାଇକରାୟ ଭୁବନେଶ୍ୱରରୁ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ ସୂଚନା ଆସି ପହଞ୍ଚୁଛି, ଗତକାଲି ରାତିରେ ଭିକେ ପାଣ୍ଡିଆନ୍ ଦିଲ୍ଲୀ ଯାଇଛନ୍ତି ଏବଂ ଏକ ପଞ୍ଚତାରକା ହୋଟେଲରେ ସେ ରହୁଛନ୍ତି। ଏ ବାବଦରେ କିଛି ଅଧିକ ଅପଡେଟ୍ ଆପଣଙ୍କ ପାଖକୁ ଆସୁଛି? କୋଉଠି ସେ ରହିଛନ୍ତି, କ'ଣ ପାଇଁ ରହୁଛନ୍ତି, କ'ଣ କାରଣ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ବିଜେଡିର ବିପର୍ଯ୍ୟୟ ପରେ ପାଣ୍ଡିଆନ ଦିଲ୍ଲୀ ଆସିଛନ୍ତି ଏବଂ ଦିଲ୍ଲୀରେ ଏକ ପଞ୍ଚତାରକା ହୋଟେଲରେ ରହୁଥିବା ନେଇକି ଯାହା ଖବର ହସ୍ତଗତ ହେଉଛି। ତେବେ ସେ ଏକାକୀ ନାହାନ୍ତି, ତାଙ୍କ ସହିତ ଡିଏସ୍ କୁଟ୍ଟେ ରହୁଥିବା ନେଇକି ଗୋଟେ ଖବର ହସ୍ତଗତ ହେଉଛି। ତେବେ କୋଉଠି ନା କୋଉଠି ପାଣ୍ଡିଆନ ଏବଂ ଡିଏସ୍ କୁଟ୍ଟେଙ୍କ ମଧ୍ୟରେ କିଛି ମସୁଧା ଚାଲିଛି ବୋଲି ଗୋଟେ ଆଲୋଚନା କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଓଡ଼ିଶାରେ ପାର୍ଟି ବିପର୍ଯ୍ୟୟ ପରିସ୍ଥିତି ସାମ୍ନା କଲା, ସେତେବେଳେ ପାଣ୍ଡିଆନ ଦ୍ୱିତୀୟ ସର୍ବଶକ୍ତିମାନ ସେଠାରେ ନେତା ଥିଲେ। କିନ୍ତୁ କୋଉଠି ନା କୋଉଠି ସେ ମଧ୍ୟ କହିସାରିଥିଲେ ଯେ ସେ ଯେତେବେଳେ ପାର୍ଟି ଯଦି ହାରେ ସେ ସନ୍ନ୍ୟାସୀ ହେଇଯିବେ, ରାଜନୀତିରୁ ସନ୍ନ୍ୟାସୀ ନେବେ। କିନ୍ତୁ ବର୍ତ୍ତମାନ ସେ ପରାଜୟ ପରେ ସେଠାରେ ସାମ୍ନା ନକରି ଦିଲ୍ଲୀ ଆସିଥିବା ନେଇକି ଏକ ଖବର ହସ୍ତଗତ ହେଉଛି। ତେବେ ଦିଲ୍ଲୀରେ ପଞ୍ଚତାରକା ହୋଟେଲରେ ଗତକାଲିଠାରୁ ସେ ଦିଲ୍ଲୀରେ ଅଛନ୍ତି ବୋଲି ଯାହା ଖବର ମିଳୁଛି। ତେବେ ଏଠାରେ କ'ଣ କରୁଛନ୍ତି ବା କ'ଣ ମସୁଧା ହେଉଛି, ଇଏ ନେଇ ତ ଚିତ୍ର ଅସ୍ପଷ୍ଟ ରହୁଛି। କିନ୍ତୁ କୋଉଠି ନା କୋଉଠି ପାର୍ଟି ଯେଭଳି ଭାବେ ଓଡ଼ିଶାରେ ବିପର୍ଯ୍ୟୟ ମୁଖା ହୋଇଛି ଏବଂ ସେଠାରେ ସମସ୍ତ ଏମଏଲଏ ମାନେ ଯେଭଳି ଭାବରେ ଯାଇ ନବୀନ ପଟ୍ଟନାୟକଙ୍କୁ ସେଠାରେ ଭେଟୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କର ଦେଖା ନାହିଁ। ପାଣ୍ଡିଆନଙ୍କୁ ଖୋଜିଲେ ସେଠି ମିଳୁନାହାନ୍ତି। ତେବେ ଭିକେ ପାଣ୍ଡିଆନ କାହିଁକି ଦିଲ୍ଲୀ ଆସିଛନ୍ତି, ଏ ନେଇକି ସମସ୍ତଙ୍କ ମନରେ ତ ନିଶ୍ଚିତ ଭାବେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଦିଲ୍ଲୀରେ କେତେ ଦିନ ରହିବେ, ଓଡ଼ିଶା ଫେରିବେ କି ନାହିଁ, ଏ ମଧ୍ୟ ଏକ ପ୍ରଶ୍ନ। କ'ଣ କାହିଁକି ପଛଘୁଞ୍ଚା ଦେଲେ ବା ଓଡ଼ିଶା ଛାଡ଼ିଲେ? ଏବଂ କୁହାଯାଉଛି ଯେ ଗତକାଲି ସନ୍ଧ୍ୟାରେ ସେ ଦିଲ୍ଲୀ ଆସିଥିବା ନେଇକି ଖବର ମିଳୁଛି ଏବଂ ସେଠାରେ ସୁରକ୍ଷା କର୍ମୀମାନେ ତାଙ୍କୁ ଏୟାରପୋର୍ଟକୁ ଆଣିଥିଲେ, ଏୟାରପୋର୍ଟରେ ଛାଡ଼ିଥିଲେ ଏବଂ ସେ ଦିଲ୍ଲୀ ଆସିଛନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ। କିନ୍ତୁ ଦିଲ୍ଲୀରେ ସେ କେତେ ଦିନ ରହିବେ ଏବଂ କେଉଁ ନେତାଙ୍କ ସହିତ ମିଶିବେ କି ଏବଂ ଏଠାରେ କେଉଁ ବିଷୟରେ ସେ ଆଲୋଚନା କରିବେ, ଇଏ ବି ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ବିଶେଷ ଭାବରେ ଓଡ଼ିଶାରେ ଯେଭଳି ଭାବେ ଏତେ ବଡ଼ ବିପର୍ଯ୍ୟୟ ଏବଂ ବିପର୍ଯ୍ୟୟ ପରେ ବିଜେଡି କର୍ମୀମାନେ ମଧ୍ୟ ସେମାନେ ମାନସିକ ସ୍ତରରେ ଭାଙ୍ଗି ଯାଇଛନ୍ତି। ସେମାନେ ଯେହେତୁ ପାଣ୍ଡିଆନକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ଭାବୁଥିଲେ, ତାଙ୍କର ନିର୍ଦ୍ଦେଶରେ ହିଁ ପାର୍ଟି ଆଗକୁ ବଢ଼ୁଥିଲା। କିନ୍ତୁ ବିପର୍ଯ୍ୟୟ ପରେ ସେ କାହିଁକି ସାମ୍ନା କରୁନାହାନ୍ତି ଓଡ଼ିଶାବାସୀଙ୍କୁ ବା କାହିଁକି ତାଙ୍କର ପାର୍ଟିର ଏମଏଲଏ ମାନେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଦେଖା ମିଳୁନି ବା ତାଙ୍କର କେଉଁଠି ସେ ରହୁଛନ୍ତି, ତାଙ୍କର ପରାମର୍ଶ ମଧ୍ୟ ପାର୍ଟି ପାଇଁ କିଛି ବର୍ତ୍ତା ରହୁନାହିଁ।